ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏପରି ଏକ ଗାଁ ଯେଉଁଠାରେ ଲୋକମାନଙ୍କ ପାଖରେ ଦୁଇଟା ସ୍ତ୍ରୀ ଥାଏ। ଫ୍ରେଣ୍ଡସ୍, ଆପଣ କାରଣ ଜାଣନ୍ତି କି? ତେବେ ଚାଲନ୍ତୁ ଜାଣିବା। ଦୁନିଆର ସବୁ ସ୍ଥାନରେ କିଛି ନା କିଛି ଅଜୀବ ଘଟଣା ଦେଖିବାକୁ ମିଳେ। ଏମିତି ଏକ ଅଜୀବ ଘଟଣା ରାଜସ୍ଥାନର ବାରମେର ଜିଲ୍ଲାରେ ଦରାସର ଗାଁରେ ଦେଖିବାକୁ ମିଳେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ ସବୁ ଲୋକଙ୍କର ଦୁଇଟି ସ୍ତ୍ରୀ ଅଛନ୍ତି। ଦେରାସର ଗାଁର ଲୋକ ସଂଖ୍ୟା ପ୍ରାୟ 600 ହେବେ। ଏଠାରେ ଲୋକମାନେ ଦ୍ୱିତୀୟ ବିବାହ କରିବାକୁ ଚାହାନ୍ତି ନାହିଁ। ତାହେଲେ କାହିଁକି କରନ୍ତି ଦ୍ୱିତୀୟ ବିବାହ? କାରଣ ଚାଲନ୍ତୁ ଜାଣିବା। ଏଠାରେ ଲୋକମାନଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରାଯାଏ। ଏହାର ଏକ ବିଶେଷ କାରଣ ରହିଛି। ପ୍ରଥମ ସ୍ତ୍ରୀଙ୍କର କୌଣସି ସନ୍ତାନ ନଥିବାରୁ ଏମାନେ କେବଳ ସନ୍ତାନ ପାଇଁ ହିଁ ଦ୍ୱିତୀୟ ବିବାହ କରନ୍ତି। ଏମିତି ମଧ୍ୟ ଦେଖାଯାଉଛି, ଯେ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ ହୋଇନଥାଏ ସେ ଯାଏ ଘରକୁ କୌଣସି ସନ୍ତାନ ଆସିନଥାଏ। କିଛି ଲୋକ ଅପେକ୍ଷା କଲେ ମଧ୍ୟ ଦ୍ୱିତୀୟ ବିବାହ ନ କରିବା ପର୍ଯ୍ୟନ୍ତ ଘରକୁ ସନ୍ତାନ ଆସିନଥାଏ। ତେଣୁ ଏମିତି ବିଶ୍ୱାସ ରହିଛି, ଦ୍ୱିତୀୟ ବିବାହ ପରେ ଘରକୁ ସନ୍ତାନ ଆସେ। ଦେରାସର ଗାଁରେ ଏହି ପ୍ରଥା ଅନେକ ଦିନରୁ ଚାଲି ଆସିଛି। ତ ଜାଣିଲେ ତ, ଏମିତି ବି ଗାଁ ଅଛି ଯେଉଁଠାରେ ଲୋକଙ୍କ ପାଖରେ ଦୁଇଟା ସ୍ତ୍ରୀ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।